ନମସ୍କାର ମୋ କିଷାନ ଭାଇମାନେ, ମୁଁ ହେଉଛି ଲିପୁନ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ଫାର୍ମିଂ ଓଡ଼ିଶାରେ। କିଷାନ ଭାଇମାନେ, ଆପଣମାନେ ଏକର ଏକର ଜାଗାରେ ଚାଷ କରି ଲାଭ ହେଉଥିବା ଚାଷୀ ଭାଇଙ୍କୁ ଆପଣମାନେ ଦେଖିଥିବେ, ନହେଲେ ତାଙ୍କ ବିଷୟରେ ଶୁଣିଥିବେ। କିନ୍ତୁ କମ୍ ଜାଗାରେ ବି ଆପଣମାନେ ଲାଭଦାୟକ ହୋଇପାରିବେ ଏବଂ ସେମିତି ଆମର ଚାଷୀ ଭାଇ ଜଣେ କମ୍ ଜାଗାରେ ଚାଷ କରି କେମିତି ପ୍ରଫିଟ୍ରେ ଅଛନ୍ତି, ତାଙ୍କଠାରୁ କିଛି ଇନଫର୍ମେସନ୍ ନେଇ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। ତ ଭିଡ଼ିଓକୁ ଆଉ ମୁଁ ଡେରି କରୁନାହିଁ, ଆପଣମାନଙ୍କୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ତାଙ୍କ ସହିତ ମିଶେ। ନମସ୍କାର ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ମୋର ନିଜ ଚ୍ୟାନେଲ୍ ଫାର୍ମିଂ ଓଡ଼ିଶାରେ। ତ ଆପଣ ଟିକେ ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ମୋ ନାମ ମନୁ ନାୟକ, ଗ୍ରାମ ବୁରୁପଡ଼ା।
ତ ଆପଣ ଏଇ ଚାଷ କେବେଠାରୁ କେତେ ବର୍ଷ ହେଲା କରୁଛନ୍ତି?
ଚାଷ କାମ ଆମ ବାପାଙ୍କ ବେଳରୁ କରୁଛନ୍ତି, ଆଉ ଏବେ ମଧ୍ୟ ଆମେ ଚାଷ କାମ କରୁଛୁ।
ତ ବର୍ତ୍ତମାନ ଆପଣ ଏବେ କ'ଣ ଲଗେଇଛନ୍ତି ଏବେ?
ଫୁଲକୋବି।
ଆ ପୂର୍ବରୁ କ'ଣ ଲାଗିଥିଲା ଆପଣଙ୍କର?
ଆ ପୂର୍ବରୁ ସିମଳା ମାଛ, କ୍ୟାପ୍ସିକମ୍ ମରିଚ।
ଆଉ ସେଥିରେ ଆପଣଙ୍କର କେତେ ଲାଭ ହେଲା?
ସେଥିରେ କିଛି ପ୍ରଫିଟ୍ ହେଇନି, ଲାଭ କିଛି ହେଇନି। ଏ ଖରା ଯୋଗୁଁ ଗଛ ରୋଗ ପଡ଼ିଯାଇଛି, ସେଥିପାଇଁ କିଛି ହେଲାନି। ଆଉ ଥରେ ଚାଷ କରିକି କୋବି ଏବେ ଲଗେଇଛୁ।
ତ ଏବେ ବର୍ତ୍ତମାନ କ'ଣ ଚାଲିଛି ଆପଣଙ୍କର?
ଏବେ କୋବି ଲାଗିଛି ଆଉ ଏବେ ବାଛ ଅଛି।
ତ ଯଦି ଅନ୍ୟ ଗୋଟେ ଚାଷୀ ଭାଇ ଚାହିଁବ, ଯଦି ସେ କୋବି ବାଡ଼ କରିବା ପାଇଁ, ତ ତାକୁ କେଉଁ ଟାଇପ୍ର ସେ କରିବ, ସେ ବିଷୟରେ ଟିକେ ଆପଣମାନେ କୁହନ୍ତୁ।
ପ୍ରଥମେ ଆମେ ଜମିକି ଚାଷ କରିବା ମସିନ୍ ଦ୍ୱାରା, ତାପରେ ସିଆର କାଟିବା ଗଳି କରିକି, ତାପରେ ଆମେ ମଞ୍ଜି ଆଣିକି ଗୋଟେ ଜାଗାରେ ବୁଣିକି ଛୋଟ ଚାରା କରିବା। ସେଇଠୁ ଆଉଥରେ ମାସେ ପରେ 15 ଦିନ କି 30 ଦିନ ପରେ ଆମେ ଗଛ ଚାରା ଲଗାଇବା।
ତ ଯେଉଁ ଆପଣ ଯେଉଁ ମଞ୍ଜି ଆଣୁଛନ୍ତି, ସେ ମଞ୍ଜିର କ'ଣ ଭେରାଇଟି ଅଛି ନା ଗୋଟେ ପ୍ରକାର ଅଛି?
ହଁ, ତା'ର ବିଭିନ୍ନ ପ୍ରକାର ଭେରାଇଟି ଅଛି ସିଜନ୍ ଅନୁଯାୟୀ।
ତ ମଞ୍ଜିର କେଉଁ ରେଟ୍ରେ ଆପଣ ଆଣୁଛନ୍ତି?
ମଞ୍ଜି 350ରୁ 500 ପର୍ଯ୍ୟନ୍ତ ଅଛି, 600 ଅଧିକ ଦାମର ଅଛି।
ତ ତାକୁ କେତେ ଦିନ ପରେ ସେ ଗଛ ଉଠିଥାଏ?
ପ୍ରଥମେ 30 ଦିନ କି 25 ଦିନ ବାହାରେ ତଳି ପକାଇଥାଉ। ଛୋଟ ହେଇସାରିଲା ପରେ ଆଉଥରେ ଅନ୍ୟ ଜାଗାକୁ ଜମିକି ଆମେ ଘୁଞ୍ଚେଇଥାଉ। ସେଇଠୁ ଆଉଥରେ ଆମେ ଧାନ ପିଡ଼ିଆ ଦେଇକି ଔଷଧ ପକେଇକି ବଡ଼ ହେଇଥାଏ।
ତ ଏ କେତେ ଦିନିଆ ଏ ଚାଷ ଇଏ?
ଏଇଟା 60 ଦିନ ଅଛି, 80 ଦିନିଆ ଅଛି।
80 ଦିନ ଅଛି। ତ ଆପଣ କେଉଁଟା କରୁଛନ୍ତି?
ଆମର ଏଇଟା 60 ଦିନିଆ।
60 ଦିନରେ ଆପଣ କରୁଛନ୍ତି। ତ ଯେ ଦେଖାଯାଉଛି ଆପଣମାନେ ଲଗେଇ ସାରିଛନ୍ତି, ଲଗେଇକି ଗଛ ବି ବଡ଼ ହେଇସାରିଲାଣି।
ହଁ।
ତ ଗଛକୁ ଗୋଟେ ଗଛକୁ ଗୋଟେ ଗଛର ଡିଷ୍ଟାନ୍ସ କ'ଣ ଏମିତି ନିହାତି ଜରୁରୀ ନା ଯେମିତି ବି ଆମେ?
ହଁ, କାହିଁକିନା ଗଛଟା ଛୋଟ ଅଛି, ବଡ଼ ହେବ, ଫୁଲଟା ବଢ଼ିବ ନା, ଯାହାହେଲେ ତାର ଜାଗା ଆକାର ଜାଗା ଗ୍ରହଣ କରି ଟିକେ ଆକାର, ସେଥିପାଇଁ ଡିଷ୍ଟାନ୍ସ ତାକୁ ପୋତାଯାଏ।
ହେଲେ ଭାଇ, ଯେଉଁ ଚାଷ ମଞ୍ଜି ଲଗେଇବାରୁ ଗଛ ଉଠିଲା ପର୍ଯ୍ୟନ୍ତ ଏ ଭିତରେ କ'ଣ ସାର ପିଡ଼ିଆ କ'ଣ ଦିଆଯାଏ?
ନାଇଁ, ଜମି ଚାଷ କଲା ପରେ ପିଡ଼ିଆ ଚାଷ ପିଡ଼ିଆ ହିଁ ପକାଯାଏ।
କେତେ ଦିନରେ କ'ଣ ସେମିତି କ'ଣ ପଡ଼ୁଛି?
ସେମିତି କିଛି ନାହିଁ। ଗଛ ଲଗା ହେଲା, ଗଛ ଲଗାଇବାର 10 ଦିନ ବାଦ ଚେର ଲାଗିବା ପାଖରେ ଔଷଧ ସ୍ପ୍ରେ କରାଯାଏ।
ତ ଆକୁ ପାଣି ଦେବାର ବନ୍ଦୋବସ୍ତ କେଉଁ ଟାଇପ୍ର ରହୁଛି? କେତେ ଦିନ ଗ୍ୟାପ୍ରେ ପାଣି ଦିଆଯାଏ?
ପାଣି ସେମିତି କହିହେବ ନାହିଁ, ଜମି ଶୁଖିବାର ଦେଖିକି ପାଣି ମରାଯାଏ।
ତ ଏ ଚାଷ ହେଲା ପରେ ଯେଉଁ ଗଛ ଉଠୁଛି, ଉଠିଲା ପରେ ଯେଉଁ ଅନାବନା ଯେମିତି ଏଇ ଘାସ ଯେଉଁ ଟାଇପ୍ର ଥାଉଛି, ତାର ଗଛ ପ୍ରତି କ'ଣ ପ୍ରଭାବ ପଡ଼ୁଛି?
ହଁ, ଗଛକୁ ଦବେଇ ଦେଇଥାଏ ଛୋଟ।
ସେ ମୃତ୍ତିକାର ଲସ୍ କରିଥାଏ।
ହଁ।
ଆଉ ତ ତାକୁ କ'ଣ ଆପଣ କେତେ ଦିନରେ ବାଛୁଛନ୍ତି? ସେ କେତେ ଦିନରେ ସେ ଅନାବନା ଘାସ ଉଠିଥାଏ, ତାକୁ କେତେ ଦିନ ସଫା କରୁଛନ୍ତି?
15 ଦିନ ଥରେ, 7 ଦିନ ଥରେ କରିବାକୁ ପଡ଼ୁଛି।
7 ଦିନ ଥରେ କରିବାକୁ ପଡ଼ୁଛି। ତ ଆପଣ ମଞ୍ଜି କିଣି ଆଣିଲା ପରେ, ତ ମଞ୍ଜି ଯେତେବେଳେ ପୋତିବେ, ତ ପୋତିବା ପୂର୍ବରୁ ଆପଣ କହିଲେ କି ଗୋଟେ ଜାଗାରେ ଆମେ ପ୍ରଥମେ ତଳି ପକାଇଥାଉ, ସେ ତଳିକୁ ଅନ୍ୟ ଜାଗାକୁ ଘୁଞ୍ଚେଇକି ଚାଷ କରିଥାଉ। ତ ସେ ତଳିରେ ଯେଉଁ ଖରା ପଡ଼ୁଛି, ଖରା ଯେଉଁ ଟାଇପ୍ର ହେଉଛି, ତ ତାର ପ୍ରଭାବ କେଉଁ ଟାଇପ୍ର ପଡ଼ୁଛି? ତ ତା ପାଇଁ କ'ଣ କିଛି କରିବା କ'ଣ ଦରକାର?
ମଞ୍ଜି ଆଣିକି ଘର ଛୋଟ ଛୋଟ ଘରା କରାଯାଏ ଏଇ ଟାଇପ୍ର। ଏଠି ମଞ୍ଜି ପକାଇକି ତା ଘୋଡ଼ା କଦଳୀ ପତ୍ର ନଡ଼ିଆ ବାଙ୍ଗୁଆ ଘୋଡ଼ାଯାଏ ପାଣି,
ଯାହାଦ୍ୱାରା କି ଖରାରୁ ପ୍ରୋଟେକ୍ସନ୍ ମିଳିବ, ସେ ମଞ୍ଜି ଭଲ ଗଛ ଭଲ ଉଠିବ।
3 ଦିନ ପରେ ସେ ବାଙ୍ଗୁଆ କଢ଼ାଯାଏ। ତାପରେ ଚାରା ହୋଇସାରିଲା ପରେ ଅନ୍ୟ ଜାଗାକୁ ଘୁଞ୍ଚାଯାଏ।
ଯେହେତୁ ଆପଣ କହିଲେ କି ମଞ୍ଜି ଲାଗିବା ପାଇଁ ମଞ୍ଜିରେ ଯେଉଁ ପୋତିଲେ ଆପଣ, ପୋତିଲା ପରେ ତାକୁ ଚେର ଲାଗିବା ପାଇଁ ଆପଣ ଥରେ ସାର ଦିଅନ୍ତି। ତାପରେ ଗଛ ଉଠିଲା ପରେ ଗଛରୁ ବଡ଼ ଗଛ ଚେର ଲାଗିଲା ପରଠାରୁ ଗଛ ବଡ଼ ହେଲା ଭିତରେ, ଏ ଭିତରେ ଆପଣ କେତେ ଥର ପିଡ଼ିଆ ସାର ଦେଇଥାନ୍ତି?
ଏଥିରେ ଦାନା ପିଡ଼ିଆ ଗୋଟେ ଥର ଦିଆଯାଏ। ଗଛକୁ ରୋଗ ନ ଲାଗିବା ପାଇଁ, ପୋକ ଲାଗିଯାଉଛି, ରୋଗ ପଡ଼ିଯାଉଛି, ତାକୁ ଦେଖିକି ଆମେ ଔଷଧ ସ୍ପ୍ରେ କରିଥାଉ।
ତ ଆପଣ ଏ ପୁରା ଏ 60 ଦିନରେ ଆପଣ ଯେଉଁ କହୁଛନ୍ତି ଏ ଫୁଲକୋବି ଫଳ, ଏଇ 60 ଦିନ ଭିତରେ ଆପଣର ଯେଉଁ ସାର ଭିତରେ କେତେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ସାର ପିଡ଼ିଆ ପାଣିରେ?
ଏବେ ଲକଡାଉନ୍ ସଟଡାଉନ୍ ସବୁ ଅସୁବିଧା ହେଉଛି, ସେ ସାର ବଢ଼ିଯାଇଛି। ଏବେ 1800 1500 ଟଙ୍କା ନେଉଛି ବସ୍ତାକେ।
ବସ୍ତାକେ 1800 1500। ତ ପୁରା 60 ଦିନ ପିରିୟଡ଼ରେ ଆପଣଙ୍କର ବସ୍ତାକେ ଗୋଟେ ବସ୍ତା ପିଡ଼ିଆ ପାଣି ସରୁଛି?
ନାଇଁ, ଜମିକି ଦେଖିକି।
ଜମିକି ଦେଖି। ତ ଜମି ହିସାବରେ ଆପଣ କେତେ ଜାଗାରେ ଚାଷ କରୁଛନ୍ତି?
ଆମେ ଏଠି ଭଉଣୀ ଚାଷ କରୁଛୁ।
ଭଉଣୀ ତ ଯଦି ଗୋଟେ ଚାଷୀ ଭାଇ ଚାହିଁବ, ତ ସେ ଅଳ୍ପ ଜାଗାରେ ବି କରିକି ପ୍ରଫିଟ୍ରେ ମାନେ ଲାଭରେ ବି ରହିପାରିବ।
ହଁ।
ତ ଏମିତି ନୁହେଁ କି ସେ ବହୁତ ଜାଗାରେ ଚାଷ କରିପାରିବ, ବହୁତ ପ୍ରଫିଟ୍ ରହିପାରିବ। ଏମିତି ଛୋଟିଆ ଜାଗାରେ ବି ଚାଷ କରିବି ସେ ରହିପାରିବ।
କରିପାରିବ।
ଏ ଯେଉଁ ଲାଗିଲା ପରେ ଏ ଗଛର ଯେଉଁ କ'ଣ କହୁଛନ୍ତି ଯାହାକୁ ଗଳି, ଏଇଟା କେଉଁ ଟାଇପ୍ର, ମାନେ କେମିତି କରୁଛନ୍ତି ଏ ଗଳି?
ଆମେ କୁଡ଼ିର ସାଇଜ୍ ଅନୁଯାୟୀ।
ତ ଗଛକୁ କେତେ ଡିଷ୍ଟାନ୍ସ ରହିଥାଏ ଗୋଟେ ଗଳିରୁ ଗୋଟେ ଗଛ ଆଉ ଗୋଟେ ଗଳି?
ଆମେ କହିବାକୁ ଗଲେ ଗାଉଁଲି ଭାଷାରେ ଆମେ ପାଦ ହିସାବକେ
ଗୋଟେ ଗଛକୁ ଗୋଟେ ଗଛ ଡିଷ୍ଟାନ୍ସ ରଖୁଛୁ। ତ ଗଳି ବି ଗୋଟେ ଫୁଟ ଏତିକି ଡିଷ୍ଟାନ୍ସରେ ଆପଣ ଗଳି କରୁଛନ୍ତି।
ହଁ।
ତ ପାଣି ବି କେତେ ଦିନ ଗ୍ୟାପ୍ରେ ଦିଆଯାଏ?
ଏମିତି 7 ଦିନ ଥରେ।
7 ଦିନ ଥରେ, ଖରା ସିଜନ୍ ଦେଖି, ସିଜନ୍ ମାନେ ଡେଟ୍ ଶୁଖେ ଜମି ଦେଖିକି ପାଣି ଦିଆଯାଏ।
ହଁ।
ତ 60 ଦିନ ହେଲା ପରେ ତ ଆପଣ ଯେତେବେଳେ ଅମଳ କରିବେ ଫଳ, ତ କେଉଁ ରେଟ୍ରେ ଆପଣମାନେ ଦେଉଛନ୍ତି?
ସେଇଟା ମାର୍କେଟରେ ଯାହା ରେଟ୍ ଯାଉଛି, ସେତିକି ରେଟ୍ ଦିଆଯାଏ।
ତ ଆପଣଙ୍କର ଏଠି କେଉଁ ରେଟ୍ରେ ଥାଉଛି ମାର୍କେଟରେ?
ବର୍ତ୍ତମାନ ଏବେ 60 30 ଟଙ୍କା ଅଛି କିଲୋକୁ।
30 ଟଙ୍କା ଅଛି। ତ ଆପଣ 30 ଟଙ୍କାରେ ତାକୁ ଦେଉଛନ୍ତି। ଯଦି ଦେଲେ ତ ଆପଣଙ୍କୁ ପ୍ରାୟ କେତେ ଲାଭ ହେବ?
ଓଜନ ହିସାବରେ ମାର୍କେଟରେ ଯାହା ଯାଉଛି ରେଟ୍ରେ, ତାକୁ ଧରିକି ପ୍ରଫିଟ୍ ଆଉ।
ତ ଗୋଟେ ଚାଷୀ ଭାଇ ଏଇ ଚାଷ ଦ୍ୱାରା କେବେ ବି ଗୋଟେ ଲସ୍ରେ କେବେ ବି ପଡ଼ିପାରିବେନି?
ଲସ୍ରେ ପଡ଼ୁଛନ୍ତି ନା, ବର୍ଷା ସିଜନ୍ ଆସିଲେ ଗଛ ପାଣି ଜମିକି ଗଛ ପଚି ଖାଇଯାଇଥାଏ।
ତ ତାକୁ କେମିତି କେୟାର କରିବା କେମିତି?
ସେ ଗଳି କରାହେଇଥିବ, ଗୋଟେ ସାଇଡ଼୍ରେ ହୁଡ଼ା ବନ୍ଧା ହେଇଥିବ, ସେ ହୁଡ଼ାକେ ପାଣି ଛଡ଼ାଯାଏ।
ତ ଏଇ ଚାଷକୁ ପାଣି ଜମିକି ରହିଲେ କ'ଣ କ'ଣ ଅସୁବିଧା ସବୁ ହେଇଥାଏ?
ଜମିକି ରହିଲେ ଗଛ ଖରାପ ହୋଇଯାଏ, ପଚେକା ପାଣି ରହି ପଚେକା ହେଇଯାଉଛି ଗଛ ତା ଦ୍ୱାରା।
ତ ପଚକା ଚେର ଛିଡ଼ି ଯାଉଛି। ତ ଆମେ କ'ଣ କରିବା ଦରକାର ଯଦି ପାଣି ରହେ ତାହେଲେ?
ପାଣି ରହୁଛି ବୋଇଲେ ଗୋଟେ ସାଇଡ଼୍ରେ ପାଣି ଛଡ଼େଇବାକୁ ପଡ଼ିଥାଏ।
ତ ପାଣି ରହିବା ଜାଗାରେ ଏମିତି ଚାଷ ଉପଯୋଗୀ ନା ଢେପୁଆ ଜାଗାରେ ଚାଷ ଉପଯୋଗୀ, ନା ଯେଉଁ ଜାଗାରେ ବି କଲେ ଚଳିପାରିବ?
ନାଇଁ, ଢେପ ଜାଗା ହିଁ କରାଯାଏ।
ଢେପ ଜାଗାରେ କଲେ ବି ବହୁତ ସୁବିଧା ରହିପାରିବ। ତ ଭାଇ, ଆପଣ ଯେମିତି କହିଲେ କି କୋରୋନା ଯୋଗୁରୁ, ଲକଡାଉନ୍ ଯୋଗୁରୁ ମାର୍କେଟରେ ଆର ରେଟ୍ କମ୍ ଅଛି, ତ ଆମେ ଯଦି ଚାହିଁବା ତ ଆମେ ନିଜେ ବି ୟାକୁ ଗାଁ ଗାଁ ବୁଲି ବିକିପାରିବା।
ହଁ।
ତ ସେଥିରେ ଆମର କେଉଁ ଟାଇପ୍ର ଲାଭ ରହିବ, ନା ଯଦି ଆମେ ମାର୍କେଟରେ ଦେବା ସେଥିରେ ଲାଭ ରହିବ, ନା ଆମେ ଯଦି ନିଜେ ବିକିବା ସେଥିରେ ଲାଭ ରହିପାରିବା?
ଆମେ ନିଜେ ବିକିଲେ ଲାଭ ରହିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ହୋଲସେଲ୍ରେ ବିକୁଛନ୍ତି ତ ଯାହା ବି ଆପଣଙ୍କୁ ଟିକେ ମାନେ ଲାଭରୁ ଟିକେ କମ୍ ଲାଭ ହେବ। ଆଉ ଯଦି ଆପଣମାନେ ଯଦି ରିଟେଲରେ ବିକୁଛନ୍ତି ତ ଆପଣଙ୍କୁ ଆମର ଚାଷୀ ଭାଇ କହିବା ଅନୁସାରେ ଆପଣଙ୍କୁ ବହୁତ ଲାଭ ହେଇପାରିବ। ତ ଆପଣମାନେ ଚାହିଁଲେ ହୋଲସେଲ୍ରେ ବିକିପାରିବେ, ନହେଲେ ରିଟେଲରେ ବି ବିକିପାରିବେ। ତ ଦର୍ଶକ ବନ୍ଧୁ, ଆମେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ମିଶିବା। ତ ସେତେବେଳେ ଯାଏଁ ଜୟ ଯବାନ, ଜୟ କିଷାନ।